Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ଓଡ଼ିଆର ଆଉ ଏକ କଲେଜର କୋଶ୍ଚିନ୍ ପେପର ଡିସ୍କସନ୍ କରିବା 2022ର। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ କଲେଜର କୋଶ୍ଚିନ୍ ପେପର ଡିସ୍କସନ୍ କରିସାରିଛେ। ଆପଣମାନେ ଡିସ୍କ୍ରିପ୍ସନ୍ରୁ ଯାଇକି second semester question paper place ଯାଇକି ସେ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ କମ୍ପଲସରି ଓଡ଼ିଆର 15 ମାର୍କ ଏବଂ 2 ମାର୍କ କ୍ଲାସ୍ ଗୁଡ଼ିକ ମଧ୍ୟ ସରିଯାଇଛି। ଆପଣମାନେ ଡିସ୍କ୍ରିପ୍ସନ୍ରୁ ଯାଇକି second semester compulsory Odia class place ଯାଇକି ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତ ଯାହା ସବୁ ଆମର କୋଶ୍ଚିନ୍ ପେପର ଡିସ୍କସନ୍ ହେଇଛି ଏବଂ ଯାହା ସବୁ କ୍ଲାସ୍ ହେଇଛି, ତାରି ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ଆପଣ ଯଦି ଆମର ସବୁ କ୍ଲାସ୍ କରିଛନ୍ତି ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଦେଖିଛନ୍ତି, ତ ଆପଣଙ୍କୁ ଯାହା ବି ଏକ୍ଜାମରେ କୋଶ୍ଚିନ୍ ଆସିବ, ଆପଣ ତାକୁ ଆଟେଣ୍ଡ କରିପାରିବେ। ତ ଏଇ ଭିଡ଼ିଓଟି ମଧ୍ୟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି, ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଏଠି ରହିଛି 2022ର କୋଶ୍ଚିନ୍। ସମୟ ମିଳିବ ଆପଣଙ୍କୁ 3 ଘଣ୍ଟା, ଫୁଲ୍ ମାର୍କ ରହିବ 80। କୋଶ୍ଚିନ୍ ପ୍ୟାଟର୍ନ କେମିତି ନା ଆପଣଙ୍କ 15 ମାର୍କିଆ ଚାରୋଟି ରହିବ, ତାପରେ ଆପଣଙ୍କ 2 ମାର୍କିଆ 10ଟି। ତ ଦେଖନ୍ତୁ, ଆମର କିଛି ଦିନ ତଳେ, ଏବେ ପରଦିନ ଆମର ଏଇଟା କୋଶ୍ଚିନ୍ଟା ଡିସ୍କସନ୍ ହେଇଥିଲା ଯେ ଯୋଗାଯୋଗର ପରିଭାଷା ଓ ପରିସର ସମ୍ପର୍କରେ ଆଲୋକପାତ କର। ତ ପ୍ରାୟ ଏକ୍ଜାମରେ ଆପଣଙ୍କର ଏଇ କୋଶ୍ଚିନ୍ଟା ଆସୁଛି। ଆମେ ଏ କୋଶ୍ଚିନ୍ଟାକୁ ଦୁଇଥର ଡିସ୍କସନ୍ କରିସାରିଲେଣି। ଆପଣ କମ୍ପଲସରି ଓଡ଼ିଆ କ୍ଲାସ୍ ପ୍ଲେସ୍ ଯାଇକି କୋଶ୍ଚିନ୍ଟାକୁ ଭଲସେ ପ୍ରାକ୍ଟିସ୍ କରିଦେବେ, କାରଣ ଆପଣଙ୍କ ଏକ୍ଜାମରେ ମଧ୍ୟ ଆସିପାରେ। ତ ଆର ଆନ୍ସର ମଧ୍ୟ ଆମର ଡିସ୍କସନ୍ ହୋଇଯାଇଛି। ତା ରହିଛି, ଯୋଗାଯୋଗର ଅନୁଭୂତି, ପ୍ରକାରଭେଦ ଓ ଆବଶ୍ୟକତା ସମ୍ପର୍କରେ ଉଲ୍ଲେଖ କର। ଏଇଟା ମଧ୍ୟ ଆମର ଡିସ୍କସନ୍ ହୋଇଛି। ତାପରେ ସାକ୍ଷାତକାର ପାଇଁ ଆବଶ୍ୟକୀୟ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କର। ତା ଅରେ ତୁମର ପ୍ରିୟ ଅଧ୍ୟାପକଙ୍କ ବିଦାୟକାଳୀନ ସଭା ପାଇଁ ଏକ ଭାଷଣ ପ୍ରସ୍ତୁତ କର। ତାପରେ ସମ୍ବାଦର ପରିଭାଷା ଓ ପରିସର ସମ୍ପର୍କରେ ଉଲ୍ଲେଖ କର ଅଥବା ସମାଜରେ ନାରୀର ସମସ୍ୟା ସମ୍ପର୍କରେ ଏକ ତଥ୍ୟଭିତ୍ତିକ ସମ୍ବାଦ ପ୍ରସ୍ତୁତ କର। ତାପରେ ବର୍ଣ୍ଣାଶୁଦ୍ଧିର ନିରାକରଣ ପାଇଁ କେଉଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇପାରେ ଆଲୋଚନା କର ଅଥବା ବର୍ଣ୍ଣାଶୁଦ୍ଧି କାହିଁକି ହୋଇଥାଏ ଓ କେଉଁ କେଉଁ କ୍ଷେତ୍ରରେ ପରିଲକ୍ଷିତ ହୋଇଥାଏ ଆଲୋକପାତ କର। ତା ପାଇଁ ସେ ଥିଲା ଆପଣଙ୍କ 15 ମାର୍କିଆ କୋଶ୍ଚିନ୍, ଯେକୌଣସି ଆପଣଙ୍କର ଚାରୋଟି କରିବେ। ଆର ଆନ୍ସର ଆପଣ ସବୁ ଆମର second semester compulsory Odia class ପ୍ଲେସ୍ରେ ପାଇଯିବେ। ତାପରେ ଆସି 2 ମାର୍କିଆ 10ଟି, ଯେକୌଣସି 10ଟି କରିବେ ସଂକ୍ଷେପରେ। ଫାର୍ଷ୍ଟ ଅଛି ଯୋଗାଯୋଗର ଗୁରୁତ୍ୱ କ'ଣ? ତାପରେ ଯୋଗାଯୋଗର ଦୁଇଟି ବଳିଷ୍ଠ ମାଧ୍ୟମର ନାମ ଲେଖ। ତାପରେ ଭାଷଣ କଳାର ଶୈଳୀ କିପରି ହେବା ଆବଶ୍ୟକ? ତାପରେ ସଭାର ଆରମ୍ଭରେ ପରିଚୟ ପ୍ରଦାନ କିପରି ହେବା ଉଚିତ? ତାପରେ ନେକ୍ସଟ କ୍ୱେଶ୍ଚିନ୍, ସାକ୍ଷାତକାର ପାଇଁ କିପରି ପ୍ରସ୍ତୁତି ଆବଶ୍ୟକ? ତାପରେ ସମ୍ବାଦ ସଂଗ୍ରହ ବେଳେ ଦୁଇଟି ଆବଶ୍ୟକୀୟ ସତର୍କତା ସମ୍ପର୍କରେ ସୂଚନା ଦିଅ। ତାପରେ ସମ୍ବାଦର ଶିରୋନାମାର ଗୁରୁତ୍ୱ କ'ଣ? ସମ୍ବାଦ ଲେଖିବାର ବିଭିନ୍ନ ପଦ୍ଧତି ମଧ୍ୟରୁ ଦୁଇଟିର ନାମ ଲେଖ। ତାପରେ ରହିଛି ସଂକ୍ଷିପ୍ତ ସୂଚନା କହିଲେ କ'ଣ ବୁଝାଯାଏ? ତାପରେ ନିମ୍ନ ଶବ୍ଦ ଦୁଇଟି ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଯେକୌଣସି ଆପଣ ଦୁଇଟି ଶୁଦ୍ଧ ଶବ୍ଦକୁ ଚିହ୍ନ କରିବେ। ତାପରେ ଭ୍ରମ ସଂଶୋଧନ କର। ତାପରେ ଥିବ ଆପଣଙ୍କର କୋଉଟା ଆପଣଙ୍କର ହେବ। ତାପରେ ଶୁଦ୍ଧ ଭାବରେ ଶବ୍ଦ ଦୁଇଟି ଲେଖ। ତାପରେ ରହିଛି ଶୁଦ୍ଧ ଶବ୍ଦଟି ଚୟନ କର। ତାପରେ ଅଶୁଦ୍ଧ ଶବ୍ଦଟିକୁ ବାଦ ଦେଇ ଶୁଦ୍ଧ ଶବ୍ଦଟିକୁ ଲେଖ। ଯେଉଁଠି ଆପଣଙ୍କର ଅଶୁଦ୍ଧ ଥିବ, ତାକୁ କାଢ଼ିକି ଆପଣ ଶୁଦ୍ଧ ଶବ୍ଦଟିକୁ ଲେଖିବେ। ତାପରେ ଶୁଦ୍ଧ ଶବ୍ଦ ଗୁଡ଼ିକ ଲେଖ, ଯେକୌଣସି ଦୁଇଟି। ଆ ଭିତରେ ଆପଣ ଯେକୌଣସି ଶୁଦ୍ଧ ଶବ୍ଦଟିକୁ ଲେଖିବେ। ତ ଇଏ ଥିଲା ଆପଣଙ୍କର 2 ମାର୍କିଆ କୋଶ୍ଚିନ୍ ଏବଂ 15 ମାର୍କିଆ କୋଶ୍ଚିନ୍, ଗୋଟେ କଲେଜର କୋଶ୍ଚିନ୍ ପେପର 2022ର। ଏହା ପୂର୍ବରୁ ଆମେ ଯେତେ ସବୁ କ୍ଲାସ୍ କରିଛେ, ତାରି ଭିତରୁ ହିଁ ଆପଣଙ୍କର ଏକ୍ଜାମରେ ଆସିଛି। ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି second semester compulsory Odia class place ଯାଇକି ଆର ସବୁ ଆନ୍ସର ପାଇପାରିବେ। ଯେତୋଟି ଆମର କୋଶ୍ଚିନ୍ ପେପର ଡିସ୍କସନ୍ ହେଇଛି, ଆପଣ ଯଦି ତାକୁ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ତାରି ଭିତରୁ ହିଁ ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ତ ଭଲସେ ଯାଇକି ଆମର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ଭଲସେ ପ୍ରାକ୍ଟିସ୍ କରିଦେବେ। ତାପରେ ଯାଇକି ଆପଣଙ୍କ ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ, ଆପଣ ତାକୁ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ ଏବଂ କରିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ, important job update, important educational news update ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।